ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମମାନଙ୍କ ପାଖକୁ ନେଇ ଆସିଛି ଏକ ନୂଆ ରଚନା, ଯାହାର ନାମ ହେଉଛି ଶିଶୁ ଶ୍ରମିକ ଏକ ସାମାଜିକ କଳଙ୍କ। ଉପକ୍ରମ। ଶିଶୁ ହସିଲେ ଦୁନିଆ ହସେ। ତାରି ହାତରେ ଉଙ୍କି ମାରେ ଦେଶର ଆଗାମୀ ଭବିଷ୍ୟତ। ମାତ୍ର ଅବସ୍ଥା ଚକ୍ରରେ ଏହି କୋମଳମତି ଶିଶୁମାନଙ୍କୁ ପେଟ ପାଇଁ ପରଦୁଆରେ ହାତ ପାତିବାକୁ ପଡ଼େ। କୁନି କୁନି ହାତରେ ଅଇଁଠା ବାସନ ମାଜିବାକୁ ପଡ଼େ। ସେମାନଙ୍କ ଦାରିଦ୍ର୍ୟ ଓ ଅସହାୟତାର ସୁଯୋଗ ନେଇ କିଛି ଅମଣିଷ ସେମାନଙ୍କୁ କରିଦିଅନ୍ତି ଶିଶୁ ଶ୍ରମିକ। ଆଉ ଏପରି ଶିଶୁ ଶ୍ରମିକ ଘରେ ବାହାରେ ସବୁଠାରେ ଦୃଷ୍ଟିଗୋଚର ହୁଅନ୍ତି। କାରଣ ଭାରତରେ ଏହି ଶିଶୁ ଶ୍ରମିକ ସମସ୍ୟା ଅତ୍ୟନ୍ତ ଉତ୍କଟ। ଯେଉଁ ସମୟରେ ହାତରେ ବ୍ୟାଗଟିଏ ଧରି ଶିଶୁଟିଏ ସ୍କୁଲ ଯିବା କଥା, ସେହି ବୟସରେ କଠିନ କାର୍ଯ୍ୟରେ ନିୟୋଜିତ ହୋଇ ପିତାମାତାଙ୍କୁ ଧରାଇ ଦେଉଛନ୍ତି ସେମାନଙ୍କର ସ୍ୱଳ୍ପ ଆୟ। ଶିଶୁ ଶ୍ରମିକ ପ୍ରଥାର ମୁଖ୍ୟ କାରଣ ହେଉଛି ଅଶିକ୍ଷା, ଅଭାବ, ଦାରିଦ୍ର୍ୟ ଓ ଅସହାୟତା। ଅଭାବ ହେତୁ କିଛି ପିତାମାତା ପିଲାମାନଙ୍କର ଯତ୍ନ ନେବା ପରିବର୍ତ୍ତେ ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଇଥାନ୍ତି। ଦୁଇ ମୁଠା ଆହାର ବିନିମୟରେ ଶିଶୁଟିଏ କରେ ହାଡ଼ଭଙ୍ଗା ପରିଶ୍ରମ। ସାମାନ୍ୟ ଅର୍ଥ ଲୋଭରେ ପିତାମାତାମାନେ ବିପଦଜନକ ସ୍ଥାନରେ ଶିଶୁମାନଙ୍କୁ କାମ କରିବାକୁ ଛାଡ଼ି ଦିଅନ୍ତି। କେହି କେହି ଶିଶୁମାନଙ୍କୁ ଶ୍ରମିକ ଭାବରେ ବିକ୍ରି କରିଦିଅନ୍ତି। ସେମାନଙ୍କର ଅସହାୟତାର ସୁଯୋଗ ନେଇ ଅନେକ ଅମଣିଷ ନାମକୁ ମାତ୍ର ପାରିଶ୍ରମିକ ଦେଇ ଶିଶୁ ଶ୍ରମିକମାନଙ୍କୁ ଶୋଷଣ କରିଥାନ୍ତି। ଆବଶ୍ୟକ ପରିମାଣରେ ଖାଦ୍ୟ ଓ ବସ୍ତ୍ର ନ ଦେଇ ଅତ୍ୟନ୍ତ ଅମାନୁଷିକ ବ୍ୟବହାର କରନ୍ତି। ବେଳେବେଳେ ମିଥ୍ୟା ଅପରାଧରେ ଜଡ଼ିତ କରି ସେମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥାନ୍ତି। ଜମି, ବାଡ଼ି, କଳକାରଖାନା, ଖଣି ଖାଦାନ ଭଳି ବିପଦପୂର୍ଣ୍ଣ ସ୍ଥାନରେ କାର୍ଯ୍ୟ କରୁଥିବା ଶିଶୁମାନେ ମୃତ୍ୟୁମୁଖରେ ପଡ଼ନ୍ତି। ସୁଷମ ଖାଦ୍ୟର ଅଭାବ ଓ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିବାରୁ ସେମାନେ ଅନେକ ରୋଗର ଶିକାର ହୁଅନ୍ତି। ଏହାର ନିରାକରଣ। ନିର୍ଯାତିତ ଶିଶୁ ଶ୍ରମିକ ପାଖରେ ଶିକ୍ଷାଗତ ସଚେତନତା ନାହିଁ କି ଧନିକ ବର୍ଗ ପାଖରେ ମାନବିକତା ନାହିଁ। ଫଳରେ ଶିଶୁ ଶ୍ରମିକ ପ୍ରଥା ଏକ ସାମାଜିକ କଳଙ୍କ ହୋଇ ଦଣ୍ଡାୟମାନ ହୋଇଛି। ଏପରି କଳଙ୍କିତ ପ୍ରଥାର ନିରାକରଣ ଏକାନ୍ତ ଆବଶ୍ୟକ। ସେଥିପାଇଁ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ଉଚିତ। ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରାଯିବା ବିଧେୟ। ସେମାନଙ୍କ ପାଇଁ ଶିକ୍ଷା ଗ୍ରହଣର ପର୍ଯ୍ୟାପ୍ତ ସୁଯୋଗ ଦେବା ଆବଶ୍ୟକ। ଗରିବ ପରିବାରର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ଦିଗରେ ସରକାର ଚେଷ୍ଟିତ ହେବା ଉଚିତ। ଉପସଂହାର। ଶିଶୁ ସୁବର୍ଣ୍ଣ ଯୁଗର ନିର୍ମାତା। ସେମାନେ ଆସନ୍ତାକାଲିର ମନୋରମ ସକାଳ। ସମାଜ ଓ ରାଷ୍ଟ୍ରର ମିଳିତ ଉଦ୍ୟମରେ ଆଜିର ଶିଶୁ ଆସନ୍ତାକାଲିର ସୁନାର ଭାରତ ଗଠନ କରିବାକୁ ସମର୍ଥ ହୋଇପାରିବ। ତେଣୁ ଏହି ଭବିଷ୍ୟତର ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବା ଜରୁରୀ। ଶିଶୁ ଶ୍ରମିକ ପ୍ରଥା କରେ ସମାଜକୁ କଳଙ୍କିତ। ଏହାକୁ ହଟାଇ ଦେଶର ଭବିଷ୍ୟତ ରଖିବା ସୁରକ୍ଷିତ। ଧନ୍ୟବାଦ।